ଏଡ଼େ ଅବିବେକୀ ମୁହିଁ କଲି କେଉଁ କର୍ମ। ଶ୍ରବଣ, ତୁ କଥା କୁହରେ ଶ୍ରବଣ। ଶ୍ରବଣର ଶବ ଧରି ଚଳିଲେ ରାଜନ।
କଣ ଏଠାରୁ ଅନେକ ଦୂର। କୁହ ସ୍ୱାମୀ, କାହିଁକି ନ ଫେରିଲା ଶ୍ରବଣ ଆମ୍ଭର ନିକଟେ?
ତୁମେ ଧୈର୍ଯ୍ୟ ଧର ପ୍ରିୟେ, ବୋଧେ ଏହି ବନସ୍ଥରେ ନାହିଁ ଜଳାଶୟ, ସେଥିପାଇଁ ଆମ ଶ୍ରବଣ ଯାଇଛି ଅନ୍ୟ ବନସ୍ଥକୁ। ନିଶ୍ଚୟ ନିଶ୍ଚୟ, ଏଇ ତ ଆମ ଶ୍ରବଣ ଆସିଲାଣି ପ୍ରିୟେ। ତାର ପାଦ ଶବ୍ଦ ଶୁଭୁଛି। ହଁ, ତାର ପାଦ ଶବ୍ଦ ଶୁଭିଲାଣି। ଶ୍ରବଣ, ଧୀରେ ବାବା, ଆମକୁ ଜଳ ମୁଦାଇ ଦେ, ଆମର ତୃଷା ନିବାରଣ କରେ ବାବା। ଦେ ଦେ ଶ୍ରବଣ, ଆମକୁ ଜଳ ମୁଦାଇ ଦେ ବାବା, ଦେ। ଓ, କି ଶାନ୍ତି ଲାଗୁଛି ପ୍ରିୟେ, ଏ ଜଳ ମୁଦାକୁ ବି ବହୁ ଶାନ୍ତି ଲାଗୁଛି। ଶ୍ରବଣ, ଆସିବାକୁ ତ ଏତେ ବିଳମ୍ବ କାହିଁକି ହେଲା ରେ ଶ୍ରବଣ? ଜଳାଶୟ କଣ ଏଠାରୁ ଅନେକ ଦୂର? କୁହ, ଆରେ କାହିଁକି ଚୁପ୍ ରହିଛୁ ଶ୍ରବଣ?
ହେ ମୁନି ମଣି, ଶୁଣନ୍ତୁ ମୋ ଦୁଃଖ କାହାଣୀ। ହୃଦୟ ହୁଏ ମୋର ପାଣି। ହେ ମୁନି ମଣି, ହେ ମୁନି ମଣି, ଶୁଣନ୍ତୁ ମୋ ଦୁଃଖ କାହାଣୀ।
କିଏ କିଏ ତୁମେ? କିମ୍ବା ତମ ପରିଚୟ?
ଶୁଣିବେ, ଶୁଣିବେ ମୋର ପରିଚୟ?
ହଁ, ଶୀଘ୍ର କୁହ, ଶୀଘ୍ର କୁହ ତମ ପରିଚୟ
ତେବେ ଶୁଣନ୍ତୁ ମୁନି ଶ୍ରେଷ୍ଠ।
କୁହ।
ନାମ ମୋ ଦଶରଥ, ଅଯୋଧ୍ୟାର ନରନାଥ। ମୃଗୟା କରୁଥିଲି ପୁଣି, ହେ ମୁନି ମଣି,
ରାଜା ଦଶରଥ, ତାପରେ କଣ ହୋଇଛି?
ତବ ଶ୍ରବଣ କୁମାର କଳସୀ ଧରି ସତର,
ମୋ ଶ୍ରବଣ,
କୁମ୍ଭ ବୁଡ଼ାତେ ଜଳେ ପୁଣି। ହେ ମୁନି ମଣି, ହେ ମୁନି ମଣି, ଶୁଣନ୍ତୁ ମଧୁକ କାହାଣୀ।
କୁହ କୁହ ରାଜା ଦଶରଥ, ମୋ ଶ୍ରବଣର କଣ ହୋଇଛି ଶୀଘ୍ର କୁହ।
କଳସୀ ଧରି ସତର କୁମ୍ଭ ବୁଡ଼ାତେ ପୁଣ, ଶବ୍ଦ ବାରି ନ ପାରି ମୃଗ ମନେ ଚିନ୍ତା କରି, ସରାଘାତେ ପ୍ରାଣ ନେଲି ତାରି।
ଶ୍ରବଣ, ଏଇ ଶ୍ରବଣ, ଉଠରେ ଶ୍ରବଣ, ମତେ ଥରେ ବାପା ବୋଲି ଡାକରେ ଶ୍ରବଣ, ମତେ ଥରେ ବାପା ବୋଲି ଡାକ। ଉଠ ଉଠରେ ଧନ।
ଶ୍ରବଣ, ମତେ ଥରେ ମା ବୋଲି ଡାକରେ ଶ୍ରବଣ, ମତେ ଥରେ ମା ବୋଲି ଡାକ। ହେ ଶ୍ରବଣ। ଆହା ଶ୍ରବଣ ମୋର ଦୁଃଖୀ ସକାଳେ। ଶ୍ରବଣ,
ଅନ୍ଧର ଲହୁରି, ମତେ କିଏ ଆଉ ବାପା ବୋଲି ଡାକିବ ରେ ଶ୍ରବଣ? କିଏ ଆଉ ବାପା ବୋଲି ଡାକିବ? ହେ ପ୍ରଭୁ ଅନ୍ତର୍ଯାମୀ, କାହିଁକି ପ୍ରଭୁ, କାହିଁକି ଆମ ଶ୍ରବଣକୁ ଛଡ଼ାଇ ନେଲ ଆମର ନିକଟ? କି ଦୋଷ କରିଥିଲୁ ପ୍ରଭୁ, କି ଦୋଷ କରିଥିଲୁ? ଆମେ ଅନ୍ଧ ଧୂଳି ଦିଟା ତୁମରି ନିକଟେ।
ଦୋଷ ଆପଣଙ୍କର ନୁହେଁ, ଦୋଷ ହେଉଛି ସବୁ ମୋର। ଆପଣଙ୍କ କୋଳରୁ ଆପଣଙ୍କ ପୁତ୍ରକୁ ମୁହିଁ ଛଡ଼ାଇ ଆଣିଛି।
ହେ ରାଜା ଦଶରଥ, ଆମ କୋଳରୁ ଆମ ପୁତ୍ରକୁ ଛଡ଼ାଇ ନେଇ କି ସୁଖ ପାଇଲ ରାଜା, କି ସୁଖ ପାଇଲ?
ହେ ବ୍ରହ୍ମଶ୍ରୀ, ମୁଁ ଯୋଉ ଦୋଷ କରିଛି ସେ ଦୋଷର କଣ କ୍ଷମା ନାହିଁ?
କ୍ଷମା? ତୁ ପୁଣି କ୍ଷମା ପାଇବୁ ନାଇଁ ରାଜା ଦଶରଥ, ତୁ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ତୁ ଯେଉଁ ପାପ କରିଛୁ, ତୁ ଯେଉଁ କୁକର୍ମ କରିଛୁ, ସେଥିପାଇଁ ଦେବି ତତେ ଅଭିଶାପ। ଓହୋ, ଅଭିଶାପ, କଠୋର ଅଭିଶାପ।
ଦିଅନ୍ତୁ, ଦିଅନ୍ତୁ ମତେ କଠୋର ଅଭିଶାପ।
ଓ ରାଜା ଦଶରଥ, ଦେବୀ ତୋତେ ମୁହିଁ
କଠୋର ଅଭିଶାପ।
ତୁ ଯେଉଁପରି ପୁତ୍ରକୁ ଆମର ଆମଠାରୁ ଛଡ଼ାଇ ନେଲୁ, ପୁତ୍ର ବିହୁନେ ଆମେ ବିହଳ ବିକଳ ହେଉଛୁ, ସେହିପରି ରାଜା, ସେହିପରି ତୁହି
ପୁତ୍ର ମୁଖ ନ ଦେଖି ହାରିବୁ ଜୀବନ। ଏହା ହେଉଛି ତୋ ପାଇଁ କଠୋର ଅଭିଶାପ।
କଣ ହୋଇଗଲା ମୋ ନେତ୍ର ଆଗରେ?